ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଏଠି ଯେଉଁଭଳିଆ ଲୋକ ଭିଡ଼ ହେଉଛନ୍ତି, ଟୋଟାଲ୍ ଦେହରେ ଘଷି ହେଇ ପଳାଉଛନ୍ତି। ଯାହା ଦେହ ଭଲ ଥିବ ବି ସିଏ ଏଠୁ ପୁରା ପେସେଣ୍ଟ ହେଇ ଘରକୁ ଯିବ। ନା ମୁହଁରେ ମାସ୍କ ଅଛି, ନା ଖଣ୍ଡେ ରୁମାଲ ବି ପାଉନାହାନ୍ତି ବାନ୍ଧିକି, କି କପଡ଼ା ଖଣ୍ଡେ, କପଡ଼ା ବି ମୁହଁରେ ନାହିଁ। ଟୋଟାଲ୍ ଖୋଲା ଖୋଲି ହେଇ ବୁଲୁଛନ୍ତି ଯେମିତି କରୋନା ବୋଧେ ପଳେଇଲା କି କ'ଣ ସେ ଚାଇନାକୁ, ମୁଁ ତ ଜାଣିପାରୁନି। ଆପଣ ଯଦି ଜାଣିଛନ୍ତି କହିବେ ଟିକେ, ଚାଇନା ଫାଇନା ପଳେଇଲା କି କ'ଣ? ଆଉ ଇଏ ଲୋକମାନେ ଯେଉଁ ଭଳିଆ ତାତିକି ଥିଲେ 8-9 ମାସ ହେଲାଣି, ଆଉ ଗଭର୍ଣ୍ଣମେଣ୍ଟ ଯେମିତି ତା ସାଙ୍ଗକୁ ଅନଲକ୍ ଷ୍ଟାର୍ଟ କରିଦେଲା ଆଉ ଟୁରିଷ୍ଟ ପ୍ଲେସ୍ ଓପନ୍ କରିଦେଲେ, ତାପରେ ତ ଲୋକ ଟୋଟାଲ୍ ଚାଲିଲେ। ଆଉ ଦେଖୁଛନ୍ତି ତ ଏ ଅବସ୍ଥା। ଆଉ ପୁରୀରେ ବିଚ୍ ଆଉ କୋଣାର୍କ ମନ୍ଦିର ଦୁଇଟା ଖୋଲା ଅଛି। କୋଣାର୍କ ମନ୍ଦିର ପର୍ ଡେ 2000 ପାଖାପାଖି ପର୍ଯ୍ୟଟକଙ୍କୁ ଆଲାଉ ହେଉଛି ଭିତରକୁ। ତା ଛଡ଼ା ଆଉ କେଉଁ ସ୍ଥାନ ବି ଖୋଲା ନାହିଁ ପୁରୀରେ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ବି ବନ୍ଦ ଅଛି। ପାଖାପାଖି 300 ମିଟର ଦୂରରୁ ଠିଆ ହେଇ ମନ୍ଦିର ଦର୍ଶନ କରିପାରିବେ ଏବଂ ସେଇଠୁ ଠିଆ ହେଇ ମହାପ୍ରଭୁଙ୍କୁ ହାତ ଯୋଡ଼ି ଡାକନ୍ତୁ ଯେ ଆମ ଦେଶରୁ ବହୁତ ଶୀଘ୍ର ଏ ମହାମାରୀ କରୋନା ଚାଲିଯାଉ। ଆପଣମାନେ ଯଦି ଆସୁଛନ୍ତି ତାହେଲେ ଏପଟ ବିଚ୍କୁ ନ ଆସି ଆପଣ ସେ ବ୍ଲୁ ଫ୍ଲାଗ୍ ବିଚ୍କୁ ଯାଆନ୍ତୁ। ସେଠି ଆପଣଙ୍କୁ 20 ଟଙ୍କାର ଟିକେଟ୍ ଲାଗିବ। ଆଉ ସେଠି ବହୁତ ଭଲ ଭଲ ସୁବିଧା ଅଛି, ପିଇବା ପାଇଁ ପାଣି ଅଛି ଏବଂ ଟଏଲେଟ୍ ଅଛି। ଗାଧୋଇବା ପାଇଁ ବି ସମୁଦ୍ରରେ ଗୋଟେ ଛୋଟ ଜୋନ୍ ବି କରାଯାଇଛି, ଯାହାକି ସେଫ୍ଟି। ଆପଣ ଚାହିଁଲେ ଏଠି ଗାଧୋଇ ପାରିବେ। ଆଉ ରେଷ୍ଟ ନେବା ପାଇଁ ଭଲ ରୁମ୍ ବି ଅଛି। ବହୁତ ବଢ଼ିଆ ହେଇଛି, ଭଲ ଅଛି। ତା ଭିତରକୁ ତ ଟାଇମ୍ କାରଣରୁ ଯାଇ ହେଉନି ସେପଟକୁ। ଆମେ ଏଠି ଟିକେ ବୁଲାବୁଲି କରି ଚାଲିଯିବୁ ହୋଟେଲକୁ। ଆଉ
ଜଣେଇଲେ କେମିତି ହେଇଯିବ? 5000 ଦେଇଛି ବୋଲି ପ୍ରମାଣ କ'ଣ?
ଭାଇ, କ'ଣ ନ କହିଲ ମ। ଯଦି ବି ଆପଣ କାହାକୁ ଅଧିକା ଟଙ୍କା ଦେଉଛନ୍ତି ତାହେଲେ ଅନଲାଇନରେ ଦିଅନ୍ତୁ କିମ୍ବା ଚେକ୍ ମାଧ୍ୟମରେ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ପ୍ରୁଫ୍ କିଛି ରହିବ। ଆଉ ଆଙ୍କ ଭଳି କହିବନି ଯେ ଭାଇ ପ୍ରମାଣ କ'ଣ ଅଛି। ଆଉ ଯଦି ସେ ପ୍ରମାଣ ମାଗିଲା, ଟୋଟାଲ୍ ଯିବେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣିବେ ଆଉ ସେ ଲୋକ ମୁହଁକୁ ପୁରା ଷ୍ଟେଟମେଣ୍ଟ ଠିଆ ଫୋପାଡ଼ିବେ ତା ମୁହଁକୁ, ନେ ଷ୍ଟେଟମେଣ୍ଟ ନେ, ଦେଖ କ'ଣ ପ୍ରମାଣ ଅଛି। ଏଇ ପାଖରେ ଗୋଟେ ହୋଟେଲରେ ରୁମ୍ ନେଇଛୁ ଆଉ ଆଜି ରାତିରେ ସେଠି ରହିବୁ। ଆଉ କାଲି ଘରକୁ ରିଟର୍ଣ୍ଣ କଲାବେଳେ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଦାସିଆ ବାଉରୀଙ୍କ ପୀଠ ଟିକେ ଦର୍ଶନ କରି ତାପରେ ଆମେ ପଳେଇବୁ ଘରକୁ। ଆଉ ଏତିକି ତ, ଆଉ କ'ଣ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି କିଛି କହିବାର ଅଛି କମେଣ୍ଟ କରିବେ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେଇଯାଆନ୍ତୁ। Thank you.